ନମସ୍କାର। ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଥିବା ବେଳେ ଦେଶ ଓ ବିଶ୍ୱରୁ ମଧ୍ୟ ଆସିଛି ଅନେକ ବଡ଼ ଖବର। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା, ଦେଶ, ବିଶ୍ୱ, ବ୍ୟବସାୟ ଏବଂ କ୍ରୀଡ଼ା ଜଗତର 10ଟି ବଡ଼ ଖବର। ଉତ୍ତର ଓଡ଼ିଶାରେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀ କେତେକ ସ୍ଥାନରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ଓ ଆଖପାଖ ଅଞ୍ଚଳରେ ଚିନ୍ତା ବଢ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ଗୁଡ଼ିକୁ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଯାଜପୁର ଜିଲ୍ଲାରେ ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ ହେଉଥିବା ବେଳେ 18,642 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ରିପୋର୍ଟ ଆସିଛି। ବନ୍ୟା ମଧ୍ୟରେ କେନ୍ଦ୍ରାପଡ଼ାରୁ ଆସିଛି ଆଉ ଏକ ଚିନ୍ତାଜନକ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 70 ଫୁଟର ବନ୍ଧ ଭାଙ୍ଗିବା ଖବର ଆସିଛି। ବନ୍ଧ ଭାଙ୍ଗିବା ପରେ ନିକଟସ୍ଥ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ବନ୍ଧ ମରାମତି ଓ ରିଲିଫ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ବନ୍ୟା ପରିସ୍ଥିତି ମଧ୍ୟ ଲୋକମାନଙ୍କୁ ନଦୀ, ନାଳ ଏବଂ ବନ୍ୟା ଜଳ ନିକଟକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଅତ୍ୟଧିକ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଭଦ୍ରକ ଜିଲ୍ଲାରେ 126ଟି ସ୍କୁଲ ବନ୍ଦ ରଖାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ 20ରେ ଏହି ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ଭାରୀ ବର୍ଷା, ରାସ୍ତାରେ ପାଣି ଜମିବା ଏବଂ କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମଣିପୁରରେ ମଧ୍ୟ ଭାରୀ ବର୍ଷା ପାଇଁ ସ୍କୁଲ ବନ୍ଦ ରଖାଯାଇଛି। ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟରେ ବୈତରଣୀ ପାୱାର ପ୍ରୋଜେକ୍ଟକୁ ନେଇ ମଧ୍ୟ ଏକ ବଡ଼ ଖବର ଆସିଛି। ବନ୍ୟା ସମୟରେ ବ୍ୟାରେଜ ଗେଟ୍ ପରିଚାଳନାରେ କଥିତ ଅନିୟମିତତାକୁ ନେଇ ପ୍ରୋଜେକ୍ଟ ଅଥରିଟିକୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବ୍ୟାରେଜର ଗେଟ୍ କେବେ ଖୋଲାଗଲା ଓ କେମିତି ପରିଚାଳନା କରାଗଲା, ସେ ନେଇ ସ୍ପଷ୍ଟୀକରଣ ମଗାଯାଇଛି। ଏହି ମାମଲାରେ ପ୍ରୋଜେକ୍ଟ ଅଥରିଟିର ଉତ୍ତର ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ଏକ ଖବର, ଦାରା ସିଂଙ୍କ ରେମିସନ୍ ମାମଲାକୁ ନେଇ ଆଜି ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ କଡ଼ା ମନ୍ତବ୍ୟ ଦେଇଛନ୍ତି। ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ରେମିସନ୍ ଆବେଦନ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ନଚେତ୍ କୋର୍ଟ ନିଜେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। କୋର୍ଟ ରାଜ୍ୟ ସରକାରଙ୍କୁ ମାମଲାକୁ ଆହୁରି ଲମ୍ବାଇ ନ ଦେବାକୁ ମଧ୍ୟ ସଂକେତ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ଉପରେ ଏବେ ନଜର ରହିଛି। ଓଡ଼ିଶା ପାଇଁ ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରାୟ 13,041 କୋଟି ଟଙ୍କାର ପାଞ୍ଚଟି ରେଳ ଓ ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଚାରୋଟି ରେଲୱେ ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ ଏବଂ ଗୋଟିଏ ହାଇୱେ ପ୍ରୋଜେକ୍ଟ ରହିଛି। ରେଳ ପ୍ରକଳ୍ପଗୁଡ଼ିକ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଦେଇ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ରେଲୱେ କରିଡରର କାପାସିଟି ବଢ଼ାଇବ। ବିଶେଷ କରି ଖଡ଼ଗପୁର ଭଦ୍ରକ ମଧ୍ୟରେ 173 କିଲୋମିଟର ଫୋର୍ଥ ରେଲୱେ ଲାଇନ୍ ପାଇଁ ମଞ୍ଜୁରୀ ମିଳିଥିବା ଖବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ପ୍ୟାସେଞ୍ଜର ଏବଂ ଫ୍ରେଟ୍ ମୁଭମେଣ୍ଟ ବଢ଼ିବା ସହିତ ହାୱଡ଼ା ଚେନ୍ନାଇ ରୁଟ୍ର କଞ୍ଜେସନ୍ କମିବାର ଆଶା ରହିଛି। ଏବେ ଭାରତ ଚୀନ ସୀମାରୁ ବଡ଼ ଖବର। ଅରୁଣାଚଳ ପ୍ରଦେଶରେ ଚୀନ ପ୍ରାୟ 60 କିଲୋମିଟର ଭିତରକୁ ପ୍ରବେଶ କରିଛି ବୋଲି ଆସିଥିବା ଦାବିକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହି ଦାବିକୁ ଅସ୍ୱୀକାର କରିବା ସହିତ ସୀମା ଅଞ୍ଚଳରେ ଚାଇନାର ଇନଫ୍ରାଷ୍ଟ୍ରକ୍ଚର ଆକ୍ଟିଭିଟି ବଢ଼ିଥିବା କଥା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ସରକାରଙ୍କ କହିବା ଅନୁସାରେ ବର୍ଡର ଇନଫ୍ରାଷ୍ଟ୍ରକ୍ଚର ଏବଂ ସୀମାନ୍ତ ଅଞ୍ଚଳର ବିକାଶକୁ ବର୍ତ୍ତମାନ ଟପ୍ ପ୍ରାୟୋରିଟି ଦିଆଯାଉଛି। ଭାରତର ବ୍ରିକ୍ସ ପ୍ରେସିଡେନ୍ସି 2026 ମଧ୍ୟରେ ଗୁଜୁରାଟର ଗାନ୍ଧୀନଗରରେ ବ୍ରିକ୍ସ ୟୁଥ୍ କାଉନସିଲ୍ ମିଟିଂ ଏବଂ ବ୍ରିକ୍ସ ୟୁଥ୍ ସମିଟ୍ ଅନୁଷ୍ଠିତ ହୋଇଛି। ବ୍ରିକ୍ସ ଦେଶଗୁଡ଼ିକର ଯୁବ ପ୍ରତିନିଧିମାନେ ଏଠାରେ ଯୋଗଦେଇ ୟୁଥ୍ ଡେଭଲପମେଣ୍ଟ, ଇନୋଭେସନ୍, ସଷ୍ଟେନେବିଲିଟି ଓ ଇଣ୍ଟରନ୍ୟାସନାଲ କୋଅପରେସନ୍ ଭଳି ବିଷୟରେ ଆଲୋଚନା କରିଛନ୍ତି। ଭାରତର 2026 ବ୍ରିକ୍ସ ପ୍ରେସିଡେନ୍ସିର ଥିମ୍ ହେଉଛି "Building for Resiliency, Innovation, Cooperation and Sustainability"। ଯୁବପିଢ଼ିକୁ ଗ୍ଲୋବାଲ ଡିସିସନ୍ ମେକିଂ ଓ ଇଣ୍ଟରନ୍ୟାସନାଲ କୋଅପରେସନ୍ ସହିତ ଯୋଡ଼ିବା ଏହି ସମିଟିର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରୁ ଗୋଟିଏ। ଏବେ କ୍ରୀଡ଼ା ଜଗତର ବଡ଼ ଖବର। ହକି ୱାର୍ଲଡ କପ୍ 2026ରେ ଭାରତ ପାକିସ୍ତାନକୁ 5-3 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହି ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ହାସଲ କରିଛି। ଭାରତ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଓ ଫରୱାର୍ଡ ଅଭିଷେକ ଦୁଇଟି ଲେଖାଏଁ ଗୋଲ କରିଥିଲେ। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଭାରତ ଶେଷ ପର୍ଯ୍ୟନ୍ତ ନିଜର ଲିଡ୍ ବଜାୟ ରଖି 5-3 ସ୍କୋରରେ ବିଜୟୀ ହୋଇଛି। ଏହି ବିଜୟ ପାକିସ୍ତାନ ୱାର୍ଲଡ କପ୍ କ୍ୟାମ୍ପେନ୍କୁ ଶେଷ କରିଦେଇଥିବା ବେଳେ ଭାରତ ସେମିଫାଇନାଲର ଆଶା ଜୀବିତ ରହିଛି।
ଶେଷ ଖବର ଭୁବନେଶ୍ୱରରୁ। App based cab driver, auto rickshaw operator ଏବଂ ମୋଟରସାଇକେଲ ରାଇଡର୍ସଙ୍କ ଆନ୍ଦୋଳନ ସମୟରେ ହିଂସା ଘଟଣା ପରେ ଓଡ଼ିଶା ପୋଲିସ 113 ଜଣଙ୍କୁ ଗିରଫ କରିଛି। ଏହା ସହିତ 354ଟି ଗାଡ଼ି ଜବତ କରାଯାଇଥିବାର ଖବର ଆସିଛି। ରାଇଡିଂ ହେଲିଂ ଓ ଟ୍ରାନ୍ସପୋର୍ଟ ସର୍ଭିସେସକୁ ନେଇ ବିଭିନ୍ନ ଦାବି ସହିତ ଏହି ଆନ୍ଦୋଳନ ହୋଇଥିଲା। ହିଂସା ପରେ ଲ ଆଣ୍ଡ ଅର୍ଡର ବଜାୟ ରଖିବା ପାଇଁ ପୋଲିସ କଡ଼ା ପଦକ୍ଷେପ ନେଇଛି। ତେବେ ଆଜିର 10ଟି ବଡ଼ ଖବର ମଧ୍ୟରେ ଓଡ଼ିଶାର ବନ୍ୟା ସ୍ଥିତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଓଡ଼ିଶାରେ ବନ୍ୟା ଓ ନଦୀ ଜଳ ବୃଦ୍ଧି ଚିନ୍ତା ବଢ଼ାଇଛି। କେନ୍ଦ୍ରାପଡ଼ାରେ ବନ୍ଧ ଭାଙ୍ଗିବା, ଭଦ୍ରକରେ 126ଟି ସ୍କୁଲ ବନ୍ଦ ଏବଂ ବୈତରଣୀ ପାୱାର ପ୍ରୋଜେକ୍ଟକୁ ନେଇ ଶୋ କଜ୍ ନୋଟିସ୍ ଆଜିର ମୁଖ୍ୟ ଓଡ଼ିଶା ଅପଡେଟ୍। ଅନ୍ୟପଟେ ଓଡ଼ିଶା ସହିତ ଜଡ଼ିତ 13,041 କୋଟି ଟଙ୍କାର ରେଲ ରୋଡ ପ୍ରୋଜେକ୍ଟ, ଅରୁଣାଚଳ ପ୍ରଦେଶକୁ ନେଇ ଇଣ୍ଡିଆ ଚାଇନା ଖବର ଏବଂ ବ୍ରିକ୍ସ ୟୁଥ୍ ସମିଟ୍ ମଧ୍ୟରେ ଚର୍ଚ୍ଚାରେ ରହିଛି। ଏବଂ କ୍ରୀଡ଼ାରେ ପାକିସ୍ତାନକୁ 5-3ରେ ହରାଇ ଇଣ୍ଡିଆ ହକି ୱାର୍ଲଡ କପ୍ରେ ପରବର୍ତ୍ତୀ ରାଉଣ୍ଡକୁ ଯାଇଛି। ଏହିଭଳି ଓଡ଼ିଶା, ଇଣ୍ଡିଆ, ୱାର୍ଲଡ, ବିଜନେସ୍ ଏବଂ ସ୍ପୋର୍ଟସର ଦୈନିକ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।